ମାନଚିତ୍ରରେ ଓଡ଼ିଶା ରଚିବ ନୂଆ ଇତିହାସ। ନୟାଗଡ଼ ଦଶପଲ୍ଲାରେ ନିର୍ମାଣ ହେବ ଦେଶର ଦ୍ୱିତୀୟ ବୃହତ୍ ରେଳ ବ୍ରିଜ। 80 ଫୁଟ ଉଚ୍ଚରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ ରେଳ ଯାତ୍ରୀ। 2026 ମାର୍ଚ୍ଚ ସୁଦ୍ଧା ସେତୁ ନିର୍ମାଣ କାର୍ଯ୍ୟ ଶେଷ ପାଇଁ ରହିଛି ଲକ୍ଷ୍ୟ। ଭାୟାଡକ୍ଟ ସେତୁ ତଳେ ଜଙ୍ଗଲୀ ଜନ୍ତୁ ନିରାପଦରେ କରିପାରିବେ ଚଳପ୍ରଚଳ। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ। ଦଶପଲ୍ଲାର ଜାମୁସାହି ଏବଂ କୁଲୁରୁକୁମ୍ପା ମଧ୍ୟରେ ଭାରତର ଦ୍ୱିତୀୟ ଦୀର୍ଘତମ ଭାୟାଡକ୍ଟ ସେତୁର ହେଉଛି ନିର୍ମାଣ। ପୂର୍ବତଟ ରେଳ ବିଭାଗ ପକ୍ଷରୁ ଏହାକୁ ନିର୍ମାଣ କରାଯାଉଛି। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କାର୍ଯ୍ୟକୁ ତ୍ୱରିତ ଶେଷ କରିବା ସହ ଖୋର୍ଦ୍ଧା ଓ ବଲାଙ୍ଗୀର ମଧ୍ୟରେ ରେଳ ସଂଯୋଗ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। 301 କିମି ଦୈର୍ଘ୍ୟ ଏହି ରେଳପଥ ମଧ୍ୟରେ ଦଶପଲ୍ଲା ନିକଟରେ ନିର୍ମାଣ ଚାଲିଛି ଦେଶର ଏହି ଦ୍ୱିତୀୟ ବୃହତ୍ ରେଳ ସେତୁ। ଆସାମର ବଗିବିଲ ସେତୁ ଉପରେ ଏହା ଦେଶର ଦ୍ୱିତୀୟ ଦୀର୍ଘତମ ସେତୁ ହେବ।
ନିଶ୍ଚିତ ଭାବେ ନୟାଗଡ଼ର ଜନସାଧାରଣଙ୍କ ପାଇଁ ଏକ ଉତ୍ସାହର ପ୍ରସଙ୍ଗ ଯେ ନୟାଗଡ଼ରେ ଏକ ରେଳ ବ୍ରିଜ ହେଉଛି, ଯାହାକି ଦେଶର ଦ୍ୱିତୀୟ ସର୍ବବୃହତ୍ତମ ହେବାକୁ ଯାଉଛି। ଏହା ନିଶ୍ଚିତ ଭାବେ ଦର୍ଶକମାନଙ୍କୁ ଏବଂ ରେଳରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ଏକ ଆନନ୍ଦର ଉତ୍ସାହର ପରିସ୍ଥିତି ଦେବ ଏବଂ ଅରଣ୍ୟ ଭିତରେ ଏଇଭଳିଆ ଏକ ପ୍ରାକୃତିକ ଶୋଭା ଉପଭୋଗ କରିବା ପାଇଁ ନିଶ୍ଚିତ ଭାବେ ଦର୍ଶକମାନେ ଉତ୍ସାହିତ ହେବେ ଏବଂ ରେଳ ଯାତ୍ରୀମାନେ ଉତ୍ସାହିତ ହେବେ।
କେନ୍ଦ୍ର ସରକାରଙ୍କୁ ଏଥିପାଇଁ ଆମେ ଧନ୍ୟବାଦ ଅର୍ପଣ କରିବୁ, କାରଣ ଜନସାଧାରଣଙ୍କ ମୁହଁରେ ହସ ଚେନାଏ ଫୁଟାଇବା ପାଇଁ, ଜନସାଧାରଣଙ୍କର ଜୀବନକୁ ଆନନ୍ଦମୟ କରିବା ପାଇଁ, ଜନସାଧାରଣଙ୍କର ସୁବିଧା ପାଇଁ ଯେତେ ଅବଷ୍ଟାକଲ୍ସ ଆସୁଛି ଆସୁ, ତାକୁ ସେ ଓଭରଟେକ୍ କରିବାକୁ ଚାହାନ୍ତି ଏବଂ ତା ଭିତରେ ଗୋଟେ ସୌନ୍ଦର୍ଯ୍ୟବୋଧ ମଧ୍ୟ ରଖିବାକୁ ଚାହାନ୍ତି।
ଦଶପଲ୍ଲା ଜାମୁସାହିରୁ ଗୁରାହ କୁଲୁରୁକୁମ୍ପା ମଧ୍ୟରେ ନିର୍ମାଣ ହେଉଥିବା ଏହି ସେତୁର ଲମ୍ବ 4.77 କିମି ରହିଛି। 182ଟି ସ୍ପାନ୍ ସହ ନିର୍ମାଣ ହେଉଥିବା ସେତୁର ଖୁମ୍ବଗୁଡ଼ିକ ବେଶ୍ ସୁଦୃଢ଼। ଏହି ଖୁମ୍ବଗୁଡ଼ିକ 8 ମିଟରରୁ ଆରମ୍ଭ କରି ସର୍ବାଧିକ 26.3 ମିଟର ପର୍ଯ୍ୟନ୍ତ ଉଚ୍ଚ ହେବ। ବର୍ତ୍ତମାନ ସୁଦ୍ଧା ପ୍ରାୟ 50ରୁ 60% ସ୍ଥାନରେ ନିର୍ମାଣ କାର୍ଯ୍ୟ ଶେଷ ହେବା ଉପରେ। ଆସନ୍ତା 2026 ମାର୍ଚ୍ଚ ସୁଦ୍ଧା ସେତୁ ନିର୍ମାଣ କାର୍ଯ୍ୟ ଶେଷ ପାଇଁ ରହିଛି ଲକ୍ଷ୍ୟ।
ସେତେବେଳେ ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟ ଆମେ ଜାଣିଛନ୍ତି, ସେଇଠି ଅଭୟାରଣ୍ୟ, ସେଇ ଏରିଆଟି ଅଭୟାରଣ୍ୟ ଭିତରେ ଯାଉଛି ଏବଂ ତଳେ ବୃହତ ଜଳସେଚନ ଯେହେତୁ ଥିବ, ତଳେ ପାଣି ବି ଘେରରେ ଥିବ ଏବଂ ଜଙ୍ଗଲ ପରିବେଶ, ଗ୍ରୀନ୍, ଚାରିପଟ ସବୁଜରେ ଭରିଥିବ ଯେଉଁ ଜାଗା, ନିଶ୍ଚିତ ଭାବେ ଏହା ପାଇଁ ଏହା ଗୋଟେ ପର୍ଯ୍ୟଟନ କ୍ଷେତ୍ର ଭଳି ଲୋକମାନେ ନିଶ୍ଚିତ ଏଇଟାକୁ ଗୁରୁତ୍ୱ ଦେବେ ଯେ ଆମେ ଏଇ ରାସ୍ତାରେ ଯିବୁ।
ଆଉ ଆମ ପାଇଁ ଗୋଟେ ଏଇଟା ବଡ଼ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ଜିଲ୍ଲା ପାଇଁ। ୟାକୁ ମାନେ ଏବେ ଏକ୍ଜିକ୍ୟୁସନର କାମ ବହୁତ ତେଜ ଗତିରେ ଚାଲିଛି। ଲ୍ୟାଣ୍ଡ ଆକ୍ୱିଜିସନର ଏଥିରେ ବହୁତ କାମ ହେଇଛି ଜିଲ୍ଲାରେ ଆଉ ଅଲମୋଷ୍ଟ ଆମର 99% କାମ ବି ହେଇଯାଇଛି ଆଉ ବହୁତ ଶୀଘ୍ର ଇଏ ମାନେ ମୁଁ ଆଶା କରୁଛି ପ୍ରୋଜେକ୍ଟ ସାରିବୁ।
ଦେଶର ଏହି ଦ୍ୱିତୀୟ ଦୀର୍ଘତମ ରେଳ ବ୍ରିଜ ମାଟିରୁ 80 ଫୁଟ ଉପରେ ପ୍ରକୃତିର ସୁନ୍ଦର ଦୃଶ୍ୟକୁ ଉପଭୋଗ କରାଇପାରିବା ସହ ଏହି ଲାଇନରେ ଯାତ୍ରୀମାନେ ଭିଷ୍ଟାଡୋମ୍ ଟ୍ରେନ୍ରେ ବସି ନଦୀ, ଜଙ୍ଗଲ ଓ ପାହାଡ଼ର ସୁନ୍ଦର ଦୃଶ୍ୟ ଉପଭୋଗ କରିପାରିବେ। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।